ଲାଗିଲା କହ, ତୋତେ କ୍ଷୀରରେ ଗାଧେଇ ଭଲ ଲାଗିଲା ନା ନାହିଁ?
ଭଲ ତ ଲାଗିଲା, ବେଶୀ ଭଲ ଲାଗିଲା।
ହଁ, ଏଇଟା କ'ଣ ପାଇଁ କ୍ଷୀରରେ ଗାଧେଇଛନ୍ତି କହ।
ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଜି ତ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ଆଜି କୁମାରୀ ମାନଙ୍କର, ମାନେ ଝିଅଙ୍କୁ, ମାନେ ମୁଁ ଝିଅଙ୍କୁ ପୂଜା କରେ। ଆପଣମାନେ କେମିତି ପାଳନ୍ତି ମୁଁ ଜାଣିନି, କିନ୍ତୁ ପ୍ରିୟା ଦିଦି କେମିତି କ'ଣ ପାଳେ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନା ଜାଣିପାରିବେନି। କୁମାର ପୂର୍ଣ୍ଣିମାର ଝିଅ ହେଲେ ଘରର ଲକ୍ଷ୍ମୀ, ଯେଉଁଟାକି ପ୍ରିୟା ଦିଦି କେମିତି କ'ଣ କୁମାର ପୂର୍ଣ୍ଣମୀ ପାଳନ କରୁଛି ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ଫାଷ୍ଟରୁ ଯିବେନି, କାହିଁକିନା ଜାଣିପାରିବେ।
ମାମୁଁ, ତମ ମୁଣ୍ଡ ଉପରେ ହଳଦୀ ପକା ହବ ଆଜି।
ଟୁଙ୍ଗୁରି ଟୁଙ୍ଗୁରି।
ଆଜି ଜାଣିଛୁ ନା କ'ଣ?
ଆଜି କ'ଣ?
କୁମାର ପୂର୍ଣ୍ଣମୀ।
କୁମାର ପୂର୍ଣ୍ଣିମା। ନାକର କାଇଁ ହାତ ଦେଇଛୁ?
କ୍ଷୀର।
ଏ ପଟି ଗଲା। ମୁଁ ଏଇଠି ନଈ ମେତି। ଝିଅ ହେଲେ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ଝିଅ ଘରର। କୁମାର ପୂର୍ଣ୍ଣିମାରେ ତାକୁ କ୍ଷୀରରେ ଗାଧେଇ ଦିଆ ହଉଛି। ସେ କ'ଣ ହଉଛି ଦେଖ।
ନାକ ପଜାଉଛି।
ଦେଖ, ନାକର ପଜାଉଛି କି ଟିଙ୍ଗିରି? ନାକର ଗୋଳା ପଜାଉ ଦେଖ।
ରହ, ସେତିକି ସେତିକି ପାଟି କର। ଦେଖିଏ, ଏଟା ଗାଧେଇବୁ ପୁଣି ସାମ୍ପୁ ମାରି ଉଠି ପଡ।
ଝିଅମାନେ ପୁନେଇ ଦେଇଛି।
କ୍ଷୀରରେ ଗାଧେଇ ଦିଅନ୍ତୁ।
ଟିଙ୍ଗିରି ଯେମିତି ଗାଧଉଛି ସେମିତି ଗାଧାନ୍ତୁ ସମସ୍ତେ।
ସେ
କ୍ଷୀରରେ ଗାଧେଇଲେ ଭଲ ଲାଗୁଛି।
ଭଲ ଲାଗିଲା ନା କ୍ଷୀରରେ ଗାଧେଇଲୁ?
ପୁରା ସଫା ପଡିଗଲା।
ପୁରା ଚିକିଣିଆ ପଡିଯିବ ତୁ, ଆହୁରି ଚିକି ଚିକି ମାରିବୁ ଚାଇନା ଛୁଆ ସମାନ, ଜାଣିଲା ନା?
ଡେଲି ଡେଲି।
ଚାଇନା ଛୁଆ କହନି।
China, China, China.
South Africa.
ଆଜି କ'ଣ କନି?
ଆଜି କାର କାର ମ୍ୟାଚ୍ ଥିଲା ଭାଇର କଜି?
ଆଜି କ'ଣ କନି?
ଆଜି କ୍ରିକେଟ ର ଭାଇର କାର କାର ମ୍ୟାଚ୍ ଥିଲା କରି?
ତତେ ମୁଁ ଯାହା ଆଜି
ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ବ୍ୟାଟ୍ କ୍ରିକେଟ ରେ ମ୍ୟାଚ୍ ଥିଲା।
ଆଜି କ'ଣ କନି?
ମନେ ପୁନି।
ଆଁ?
ହଁ, କୁଆଁର ପୁନେଇଁ।
କୁଆଁର ପୁନେଇ, ତତେ ସେଇଥିପାଇଁ କ୍ଷୀର ଆଣି ଗାଧେଇ ଦେନୁ।
କୁଆଁରୀ ଭଳିଆ ଦଉଛି ନା, ତା ଆଟିଚ୍ୟୁଡ ଦେଖ।
ସିଏ କୁଆଁରୀ ଭଳିଆ ଆମର ଲାଗୁନି।
ଆଟିଚ୍ୟୁଡ ଦେଖ।
ସେ ଆହୁରି ସେ ଚୁଚୁମା ଖିଆ ବୟସ ତୋର ଅଛି ନା? ଆଁ? ତତେ ଆଉ 10 ବର୍ଷ ପରେ ବାହାଘର କରିଦବ ତୋ ମମି। ଲାଗିଲା କହ, ତତେ କ୍ଷୀରରେ ଗାଧେଇ ଭଲ ଲାଗିଲା ନା ନାହିଁ?
ଭଲ ତ ଲାଗିଲା, ବେଶୀ ଭଲ ଲାଗିଲା।
ଆଁ? ହଁ, ଏଇଟା କ'ଣ ପାଇଁ କ୍ଷୀରରେ ଗାଧେଇ ଦିଅନ୍ତି କହ। କ'ଣ ପାଇଁ କ୍ଷୀରରେ ଗାଧେଇ ଦିଅନ୍ତି?
କୁମାରୀ ମାନେ ହେଲେ ଘରର ଲକ୍ଷ୍ମୀ, ଝିଅ ହେଲା ଘରର ଲକ୍ଷ୍ମୀ। ଗୋଟେ ଝିଅ ଗୋଟେ ଘରର ବୋହୂ ହେଲେ ତାକୁ କାହିଁକି ଲକ୍ଷ୍ମୀ ସହିତ ତୁଳନା କରାଯାଇଛି? ସେଥିଲାଗି ଯେତିକି ଦିନ ଆମ ପାଖରେ ରହୁଛି ତାର ସେତିକି ଯତ୍ନର, ମାନେ କୁହନ୍ତି ଗୋଟେ ପୁଅ କୁହେ, ତୁ ଯେତିକି ଝିଅର ଯତ୍ନ ନଉଛୁ ମୋର ନଉନୁ।
ହଁ, ପୁଅଟା କହି କହିବନି ତାକୁ କଣ ଜନ୍ମ କରିନ?
ନାଇଁ ନାଇଁ, ଜନ୍ମ କରିଛୁ ନିଶ୍ଚିତ।
ଆଉ
ଦି ଜଣଙ୍କର ସମାନ ଭଲ ପାଇବା। କିନ୍ତୁ ସେ ଗୋଟେ ପର ଘରକୁ ଯେତେବେଳେ ଆମେ ଜଣଙ୍କ ଘରକୁ ତାକୁ ପଠେଇବା, ଯେତିକି ଦିନ ଆମ ପାଖରେ ଅଛି ସେତିକି ଦିନ ଆମେ ଯତ୍ନର ସହିତ ତାକୁ ରଖିଥିବା ଦରକାର, କାହିଁକିନା କନ୍ୟା ରତ୍ନ।
ଏବେ ଆମ କନ୍ୟା ରତ୍ନ, ତାକୁ କାର୍ଟୁନ ସମାନ ହଉଛି, ଟିଙ୍ଗିରି କାର୍ଟୁନ। ହଳଦୀ ପାଣି।
ଥଣ୍ଡା ଲାଗୁଛି।
ତାକୁ ଥଣ୍ଡା ଲାଗିଲାଣି ଗଲେଣି।
କନ୍ୟା ରତ୍ନ ନା, ଆଜି କନ୍ୟାଙ୍କୁ ପୂଜା କରାଯାଏ।
ଟୁଙ୍ଗୁରି ଟୁଙ୍ଗୁ ଟୁଙ୍ଗୁରି।
ହାତଟା କାହିଁକି ଧରୁନୁ? ଆଖି ଖୋଲ।
ଟିଙ୍ଗିରି, କୁଆଡ଼େ ବୁଲୁଛୁ ତୁ?
ଏଇଠି ଦେଖ।
ତାର ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲରେ ସେ ଗାଧେଇ ସାଇଲା, କ୍ଷୀର ହଳଦୀ ପାଣି ପାଣି ସବୁ ପକେଇ ଦବ, ଗାଧେଇ ଦିଆହେଲା ଆଜି।
ନାଇଁ ନାଇଁ, ପ୍ରଥମେ କ୍ଷୀରରେ ଗାଧେଇଲା, ତାପରେ ହଳଦୀରେ ଗାଧେଇଲା, ହଳଦୀ ପାଣି ଇଏ କରିକି ତାପରେ କ୍ଷୀରରେ ଗାଧେଇଲା। ସମସ୍ତେ କନ୍ୟା ରତ୍ନ, ସମସ୍ତଙ୍କୁ ଯତ୍ନର ସହିତ ରଖନ୍ତୁ, କାହିଁକିନା ଝିଅ ଛୁଆ ଆମ କତିର ବହୁତ ଯତ୍ନର ସହିତ ରହିବା ଦରକାର।
ଆଉ ପୁଅ ଛୁଆ?
ବହୁତ।
ତାର ଆଉ 10 ବର୍ଷ, 5 ବର୍ଷ ପରେ ତାର ଆମେ ବାହାଘର କରିବା ପ୍ଲାନିଂରେ ଅଛୁ। ଆଁ?
ନା, ମୁଁ ହେବିନି।
ବାହା ହବୁନି?
ମୁଁ ମମିଙ୍କ ସହିତ ରହିବି।
ମମି ପାଖରେ ରହିବ।
ସେ ମମି ପାଖରେ ରହିବ କହିଲାଣି, ସେ ବାହା ହବନି ହେଲା ନା। ତୋର ଏଇଟା ବାହାଘର କରାହବ ବୋଲି ଏ ପୂଜାଟା ହଉନି, ଆଜି କୁମାର ପୂର୍ଣ୍ଣିମା ସେଇଥିପାଇଁ କରାହଉଛି। ମୁଁ ତା ଗେଲରେ କହିଦେନି ତୋର ବାହାଘର କରାହବ ସେଥିପାଇଁ କରାହଉଛି, ସେ କହୁଛି ମୁଁ ହେମିନି, ବାହା ହେମିନି।
ଚାଲ।
ସତରେ କହୁଛି ହେଲା, ମିଛରେ ଭାବନି।
କ'ଣ ସତରେ କହୁଛୁ?
ତାକୁ ଦେଇକି ସେଟାକୁ ପଚାରୁଥିଲୁ।
ଆଁ? କ'ଣ କହୁଛୁ?
ମୁଁ ଘରେ ରହିବି ମମି ସହିତ।
ମମି ସହିତ ରହିବୁ, ବାହା ହବୁନି?
ବାହା ହେଇକି ପଳାଅ।
ଏଇଠିକି।
କିଏ ପଳେଇବ?
ଭାଇ ତାର ବାହା ହେଇକି ପଳାଅ, ମାତ୍ର ହେଲେ ବି ମମି ସହିତ ରହିବ।
ହେଲେ ଭାଇ ବାହା ହେଇକି ଯାଏନି, ସେ ଧରିକି ଆସେ।
ହଁ।
ହୁଁ।
ଏଟା କାକେଇ ଦ।
ଧରିକି ଆସେ।
ଟେକି ପାରିବନି।
ଏ ଆଗରୁ।
ଚାଲ।
କାଉଟା ରାଗିଛି।
କଣ ହେଇଛି? କାଉଟା ଗାଧେଇଛି।
ତୋ ଭଳିଆ କାଉ ଗାଧେଇଛି।
କାଉର ଆଜି କୁମାର ପୂର୍ଣ୍ଣିମା।
ତାକୁ ବି କୁମାର ପୂର୍ଣ୍ଣିମା କରିଦବା କି?
ଚାଲ ସମସ୍ତେ, ଘରେ କେମିତି ଟିଙ୍ଗିରି ସଜ ହଉଛି, କେମିତି କଣ ଲଗଉଛି, ଟେଙ୍ଗିରି କେମିତି ପୂଜା ହଉଛି, ସବୁ ଦେଖିପାରିବେ।
ସଜ ହେଇଗଲାଣି।
ମାମୁଁ ଆଇମାକୁ ଶନି ମାଗ।
ତୁ ଆଜି କଣ ଦବୁ ଖାଇଦେ କୁମାର ପୂର୍ଣ୍ଣିମାରେ?
ତମେ ଆଜି ଦବ ନା ଆଉ।
ତ ମମି, ତ ମମି।
ଆଜି ମୁଁ ଉପାସ ରହିବି ରାତିରେ।
ତୁ ଉପାସ ରହିବୁ?
ହଁ ନା ମମି?
ନା, ସେ ଖାଇନେଇ ବା ଆଜି।
ତିନି ଥର ଖାଇସାରିଲୁଣି।
ହଁ।
ଆଁ?
ଆଜି କୁଆଁର ପୂର୍ଣ୍ଣିମାରେ କିଛି ଖାଇନି ସେ।
ସେ ଉପାସ ରହିଛି ଆଜି କୁଆଁର ପୂର୍ଣ୍ଣିମାର। ଦେଖିବା ତୁ କେତେ ସମୟ ଆଜି ଉପାସ ରହିପାରୁଛୁ। ପାଞ୍ଚ ଥର ଖାଇବା ଛଡ଼ା ଆଜି ଉପାସ ରହିଛି। ବହୁତ ଭଲ ଚେହେରା ବି ତାର ଅଛି। ଆଉ ଗୋଟେ 2 ଦିନ ଉପାସ ରହିଲେ ସେ ଦେଖିବା।
ସମ୍ଭାଳିଯିବ।
ହଁ, ରହିଯିବ, ଆଡଜଷ୍ଟ କରିଦବ। ହେଲା, ତୁ ମମି କତିରୁ 500 ଟଙ୍କା ମାଗ, ଖର୍ଚ୍ଚ କରିବା। ମାଗ, 500 ଟଙ୍କା ଆଣ, ତୋର 5 ଟଙ୍କା କୁରକୁରି ଦିଟା ଆଣିଦେମି, ଆମେ ଖାଇଦେମି। କଣେ?
5 ଟଙ୍କିଆ କୁରକୁରି ସେ ଶୁଣିବ।
ମୋର 300, ତମର 200।
ହଁ ନା, ହଉ।
ନାଇଁ, 100ଟା ତମର 50, ମୋର 50 କରିଦେ 100ଟା।
ହଁ।
ତମର 200, ମୋର 200 ହେଲା, ହିସାବ ବରାବର।
ଓ, ହିସାବ ବରାବର। ହଉ, ତୁ ବଡ଼ ନା ମୁଁ ବଡ଼? ବଡ଼ ଛୁଆଙ୍କର ଅଧିକା ନା ଛୋଟ ଛୁଆଙ୍କର ଅଧିକା? ତୋର 100 ଟଙ୍କା, ମୋ 400 ଟଙ୍କା।
ତମର 200, ମୋର 200, ଆଉ 100 ମମିର।
ତା ମୁହଁଟା କେମିତି ଦିଶୁଛି?
ଦେଖେନି କେମିତି ଦିଶୁଛି। ଆନନି, ବଢ଼ିଆ ଦିଶୁଛି। କୋଉଭଳିଆ କହନି, ବଢ଼ିଆ କଥାଟେ କହିମି, ବଢ଼ିଆ ଦିଶୁଛି ଟିଙ୍ଗିରି। ଟିଙ୍ଗିରି, ଆଜି କେମିତି ଲାଗିଲା କ୍ଷୀରରେ ଗାଧେଇଲୁ?
ଭଲ ଲାଗିଲା।
ହୁଁ।
ଭଲ।
ଡ୍ରେସଟା ତାର କେମିତି ହେଇଛି? ସାର୍ଟଟା ଟିକେ ଠିଆ ହଉନୁ, ଦେଖେଇ ଦିବୁ ମାମୁଁ।
ଦେଖିବା ତୋ ନୂଆ ଡ୍ରେସ୍ କେମିତି ହେଇଛି। ଏସ୍, ପୁରା କୁଆଁର ପୂର୍ଣ୍ଣିମାଟା ତ ତୋର। ଆଉ କୁଆଁର ପୂର୍ଣ୍ଣିମାଟା ପୁରା ତୋର।
ପୁରା ଗୋଟେ ଯାହା ବି ହେଲେ ସେ ପୁରା ପତଳା ରହୁଛି ନା, ମାନେ ଭଲ ଲାଗୁଛି।
ମୁଁ ଭୋଗ ଖାଇମିନି ସେ ଅନୁସାରେ।
ଫ୍ଲିପକାର୍ଟ ଆଣାଇଛି। ଏଇଟା ଫ୍ଲିପକାର୍ଟ ଆଣାଇଛି ନା, ହଁ ନା?
ଶୁଣୁ, ହଁ, ଏବେ ତ ଅନଲାଇନ ଯୁଗ, ଆଉ ସବୁ ଅନଲାଇନ ତ ନେଇ ଆସିଛୁ।
ସଜେଇଦବା ଆଉ।
ତୁ ଶୁଣୁ, ମୁଁ ଭୋଗ ଖାଇମିନି, କଣ ଦବୁ ଖାଇଦେ ମତେ କହ।
ହଲାନ୍ତିନି ଗୋଡ଼।
କହ। ହୁଁ।
ମାମି, ମାମା ଫେଭରେଟ ଖାଇବା ଜିନିଷ କଣ? ମୁଁ ଜାଣିଛି କଣ ଦେବି, ବୁଝାବି।
କଣ?
ପଖାଳ ଭାତ।
ପଖାଳ ଭାତ, ତା ସାଙ୍ଗର?
ଶାଗ।
ଶାଗ ପଖାଳ। ହଉ ଦେ, ଯାହା ଦଉ ଚଳେଇଦବା। ଆଉ ତୁ କୁଆଁର ପୂର୍ଣ୍ଣିମାରେ ମତେ ପଖାଳ ଶାଗ ଦବୁ ଆଁ?
ମୁଁ ଦେବିନି, ତମେ ଦବ। ପୁଅ ଛୁଆ ମାନେ ଦେବେ।
ଆଁ?
ପୁଅ ଛୁଆ ମାନେ ଦେବେ, ଝିଅ ମାନେ ନାହିଁ, ହେଲା?
ହଁ, ହେଲା।
ଫାଷ୍ଟ ଲିପ୍ କାହିଁକି?
ଫାଷ୍ଟ ଲିପ୍ ବାମ୍ ଦେଲେ ଓଠ ଖରାପ ହବନି।
ଟିଙ୍ଗିରି, ଗୀତ ଶିଖିଛୁ ନା?
ହୁଁ।
ଟିକେ ବୋଲଦେନି, ତେ ମମି ଶିଖେଇଦବ, ବୋଲୁନୁ।
କିଏ ତମେ ରାଜକୁମାରୀ?
କିଏ ତୁମେ ରାଜକୁମାରୀ?
ନା, କୁଆଁର ପୁନେଇ ଜହ୍ନ।
କୁଆଁର ପୁନେଇ ଜନ ଗୋ ଫୁଲ ବଉଳ ଆମ ବେଳକୁ ଥିଲା ରଘୁବର ଗୀତ, ହରିଶ୍ଚନ୍ଦ୍ର, ଏ ବୁଢୀ ମାନେ ବଜିଏ ସବୁ ପିନ୍ଧାର। ଆମେ ବୁଲିବୁ, ବୁଝିଲା? କୋଉଠି ଭୁଲ ହେଲେ ଶଳା ଧରିଦେ ଆଉ ହେଇଲ, ଏଇଟା ବୁଲିଲ ନାଇଁ। ସେ ଶୁଣି ପୁରା ମନ ରଖିଦେଇଥିବେ, ହେଲା ନା? ପ୍ରଥମେ ଆଗେ ଯେ ମୁଁ କଣ ବୁଲିବ ନା, କୁଆଁର ପୁନେଇ ଜନ ଗୋ ଫୁଲ ବଉଳ।
ଚାଲ, ପୁରା ସଜାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଟିଙ୍ଗିରି କୁଆଁର ପୂର୍ଣ୍ଣିମାରେ କେମିତି ସଜା ହେଲା।
ଟିଙ୍ଗିରି ଲିପଷ୍ଟିକଟା କେମିତି ଲାଗୁଛି? ଲା ଲା ଲା, ଉଠ ଟିକେ ଚାପି ଦେ। ଇସ୍, ହାୟ ହାୟ।
ପୁରା ବବାଲିଆ ଲାଗିଲା।
ତେରି ହଲଚଲ ହବ ନହେଲେ ହଲଚଲ ତ। ୟାର ଉପର ଓଠଟା ନାହିଁ। ଏଇ ଅଳତାର କୋଉ ଚପଲ ବନେଇ ଦଉନା।
ହୁଁ।
ଅଳତାର କୋଉ ଚପଲ।
ଆଗରୁ ବନଉଥିଲୁ ଚପଲ ଭैया।
ଟେନସନ ନା, ତୋର ହେଇଗଲା, କାଲି ବାହାଘର କରିଦବା। ହୁଁ।
ନା।
ଆଉ ଟିଙ୍ଗିରି, ଅନଉନୁ, କାଲି ବାହାଘର କରିଦବା।
ନା।
ହୁଁ।
ନା।
କାହିଁକି? ଅଳତା ତୋ ଇଚ୍ଛା ଏଇପା, ଅଳତା ପିନ୍ଧିଲୁଣି ଆଉ ସବୁ ପିନ୍ଧି ସାରିଲୁଣି।
ମୁଁ
ଏଇଟା ତାର କୁଆଁର ପୁନେଇ ପାଇଁ ତାକୁ ସଜ କରାଯାଉଛି।
ପିନ୍ଧା ସେ ତୋ ଦୁଇ ପାଦ। କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ।
ଭଲସେ ବୋଲୁ।
ଅଳତା ପିନ୍ଧା ସେ ତୋ ଦୁଇ ପାଦ। କାଇଁ ଟୋପା ଦିଅନ୍ତି ଜାଣିଛୁ ନା?
କଣ ପାଇଁ?
ତ ଭାଇଙ୍କ ଦେହ ଖରାପ ହୁଏ ବୋଲି ସେଥିପାଇଁ ଦେଇଦିଏ ବଡ଼ ଟୋପାଟେ। ମୋ ପୁଅ ଦେହ କାଇଁ ଖରାପ ହବ ନା?
କଣ ଟୋପା ଦେନେ?
ଭଲ।
ପୁଅଙ୍କ ଦେହ ଖରାପ ହବନି।
ହୁଁ।
କେତେ କଣ ଏବେ ଯାହା ନ ଦଉଛନ୍ତି ତାଙ୍କର ଖରାପ ହେଇଯାଉଛି।
ଯଦି ମମି ନ ଦବ ତ ତମ ଦେହ ଖରାପ ହବ।
ସେଇଥିପାଇଁ ଏମିତି ବଡ଼ ଟୋପା ଗୋଟେ ଗୋଟେ।
ଟିଙ୍ଗିରି, ମତେ ସଜ କରିଦବୁ ଚାଲ, କୁଆଁର ପୂର୍ଣ୍ଣିମା କରିବି।
ହଁ, ମାମୁଁ କରିବ କୁଆଁର ପୁନେଇଁ, ମାମୁଁ ସଜ କରିଦେବେ।
ମୁଁ ତ ନାଇଁ କରିଦେବି ନା ତ ମମି ନେଇକି ଆଉ।
ହେଲା।
ହଁ।
ଠିକ ଅଛି, ଏବେ ସଜ କରିଦେବୁ ମାମୁଁକୁ।
ହୁଁ।
ଟିଙ୍ଗିରିର ଆଜି କୁଆଁର ପୁନେଇଁ ପାଇଁ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। ତା ତ ସବୁ ସଜବାଜ ଉପରେ।
ଟିଙ୍ଗିରି କେମିତି ଲାଗୁଛି ସମସ୍ତେ ଦେଖନ୍ତୁ।
ନିଶ୍ଚୟ। ଏପଟେ ଅନିଲ ଟିଙ୍ଗିରି, ସମସ୍ତେ ଦେଖନ୍ତୁ କେମିତି ଲାଗୁଛି ସଜବାଜ।
ଟିଙ୍ଗିରି ଆଜି କେମିତି ଲାଗୁଛି?
ଗୀତଟା କଣ ବୋଲିବୁ ଟିକେ ବୋଲିଲୁ।
ଉଁ।
ବାଉ ବାଉ ବାଉ।
ହେଲା, ଆଉ ଟିଙ୍ଗିରିର ଗୋଲାପ ଫୁଲଟା ଦେଖିବି।
ତାର ମୁଣ୍ଡରେ ପୁରା ଗୋଲାପ ଟଗର ଫୁଟିଛି ନା କଣ?
ଫୁଟିଛି ଆଜି।
ଓ, ଗୋଲାପ ଫୁଲଟା ମୁଣ୍ଡରେ ଫୁଟିଛି। ଇସ୍। ଚୁଟିକାରେ ତାର ବଢିଗଲାଣି, ଜାଣିଲା ନା?
ପାଦଟା କେମିତି ଦିଶିଲା?
କେତେବେଳେ ଓଷାଟା କରିବୁ ତୁ? ଭୋଗ ଦବୁ ନା? ମୁଁ ଭୋଗ ଖାଇବିନି। ଟଙ୍କା 400 ଆଣିକି ତୋ ମା କତିରୁ ମାଗିକି ଦବୁ।
ମୁଁ ବା ଦେଲି ଚକୋଲେଟ ଗୋଟେ।
ଚକୋଲେଟରେ କାମ ପଡ଼େଇ ଦବୁ ବୋଲି ଭାବିଛୁ ନା? ବୁମର ମୁଁ ଖାଉନି ନା, ତୁ ଆଣିଛୁ ଖାଇବୁ ମନ କରିକି।
ୟା ଭିତରେ କଣ ଅଛି ଜାଣିଛ ନା?
Cadbury Dairy Milk.
ମନ ଦୁଃଖରେ କଣ?
मन में बेटा, मन में लड्डू फुटा।
କେତେ ଭର୍ତ୍ତି ହେଇକି ଚକୋଲେଟ।
ଏଇଟା କଣ କହନି? ବେଟା मन में ଲड्डू ଫୁଟା। କଣ କହିଲୁ?
ମାନେ ମୋର ଛାଡ଼େ, ମୁଁ ଲଗଉଛି ଟିକେ ମନ ଖୁସିରେ ଆଉ।
ମନ ଖୁସିରେ।
ହୁଁ। ମହୁରି ଦେଲା ସାରି ମୋ
କୁଆଁରୀ ବୟସ।
ଛାଡ଼େ।
ତୁ କୁଆଁର ପୁନେଇରେ କଣ କରୁ କହନି?
ହେ ନା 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 ନା, ମୁଁ କରେନି। ଶୁଣ, ମୁଁ କହୁଛି, ଏଇ ରହିଲା ଅଳତା। ଇଏ ମାନେ କରିଥିନି ଥରେ କୁଆଁର ପୁନେଇ କରିଥିନି, ଗଛଟାରେ ପୁରା ଲେମ୍ବୁ ଯେ ଏଡେ ଏଡେ ଲେମ୍ବୁ, ଆଉ ପୁରା ମାନେ ତଳ ପର୍ଯ୍ୟନ୍ତ ନଇଛି। ସେଇଠୁ ତା ଘଣ୍ଟେ ପରେ ଆଉ ଆମ କୁନି ହେରିକା ସବୁ ଲେମ୍ବୁ ଦଳିକି ଭାତ ଖାଇଲେ ଆଉ।
କି ସେ କରିନଥିଲେ କି?
ନା, ମୁଁ ବା ବଡ଼ ଝିଅ।
ଓ, ତୁ ଆଗେ କରିଥିଲୁ, ସେ ଛୋଟ ହେଇଥିଲା ଯେତେବେଳେ।
ସେଇଠୁ ଯେତେବେଳେ ପ୍ରଥମେ ମୁଁ କରିଛି, ସେଇଠୁ ବୁଢ଼ୀ ନଡ଼ିଆ ଗଛ ପଚାରିଲା, ଏଇଲୋ ଆଉ କୁଆଁର ପୁନେଇ କରିଦେ, ଘଇତା ଶୀଘ୍ର ମିଳିବ। ସେ କଣ ବୁଢ଼ୀ ଏମିତି କହିଲା। ଆଉ କହି ମନ ଭିତରେ ପୁରା ରାଗ ଥିଲା। ରାଗ ଥିଲା। ମୁଁ ସେଠୁ କଣ କଲି ନା, ଯେତେବେଳେ ସେଠୁ ଭାତ ବାଢ଼ିଲେ ସମସ୍ତେ, ଭାତ ବାଢ଼ିକି କଣ ଦଳା ଦଳି କରିକି ସବୁ ଖାଉଥିଲେ, କିନ୍ତୁ ଲେମ୍ବୁଟା ଯେତେବେଳେ ଦଳି ସେ ନା।
କି? କଣ ହେଲା ଯେତେବେଳେ?
ଲେମ୍ବୁଟା ଦଳିଲି। ଲେମ୍ବୁଟା ଯେତେବେଳେ ପାଖଡ଼ା ପାଖଡ଼ା କରିକି କମଳା ଲେମ୍ବୁଟା ଦଳିଛନ୍ତି, ସଇଲା ଆଉ।
ତୋ ଲୋଭ ସମ୍ଭାଳି ପାଇଲିନି।
ସେ ଘଇତା ମିଳୁ କି ନ ମିଳୁ, କହିନି ଭାତ ଖାଇଲି। ପୁଣି ପ୍ରଥମେ ମୁଁ ବାହା ହେଇଗଲି। ମହୁରି ଦେଲା ସାରି ମୋ ପିଲା ଦିନ ଛାଡ଼।
ଆଗେ ମମି, ଆଗେ ତୁ ବାହା ହେଇନଥାନ୍ତୁ।
ସେଇଟା।
ଆଗେ ମାମୁଁ ବାହା ହେଇଥାନ୍ତେ, ତୁ କାହିଁ ହେଲୁ କହ?
ସେଇଟା ମୁଁ ହେଲି ନା, ତୋ ଅଜା କଲା। ସେଇଥିପାଇଁ ଘରେ ଦେଖୁଛୁ କେସ୍ ବାସ ପର୍ଯ୍ୟନ୍ତ ଚାଲେ।
ତୋ ଅଜାକୁ ଫୋନ କର। ଅଜା କରନି। ଆଜି ପୂଜା କଲେ କଣ ହବ ଜାଣିଛୁ ନା? ଭଲ ବର ପାଇବୁ। ବର ମାନେ କଣ ଜାଣିଛୁ ନା?
କଣ?
ବା ପୂଜାକୁ ଜାଣିଲୁ?
ହେଇଯାଉଛି, ଦେଖ ଦେଖ, ହେଇଗଲା। ମୁଁ ଏଇଟା ପିନ୍ଧି
ସଜେଇ ଦେ, ସଜେଇ ଦେ।
ତାପରେ କଣ କରିବି ମମି?
ଭଲସେ ସଜେଇ ଦେ। ବଢିଆ ସଜଉଛି ଟିଙ୍ଗିରି ଆଉ। ପୁରା କଇଁ ଫୁଲ ଭଳିଆ ସଜେଇ ଦେଲୁ ଆଉ। ଧୀରେ ଧୀରେ, ହଁ। ଅନା ଇଆଡ଼େ।
ର ସେଠି ଆଉ। ଯେମିତି ଇଏ କରନ୍ତି। ହଁ, ଆହୁରି ଆଗକୁ ଦେଇକି। ପକା। ସେମିତି ସବୁ ପକାନ୍ତି ନା, ଏମିତି ଗଡ଼ନ୍ତି ନା ଆସ୍ତେ ଆସ୍ତେ, ଆଉ ଖୋପାଡ଼ି ଦଉଛୁ ଯେମିତି ଇଏ କରନ୍ତି। ର, ତାଙ୍କୁ ଅନେଇକି। ହଁ,